ତାରିଖ ଯାଏ ରାଜ୍ୟରେ ଗରମ ବଢ଼ିବନି। କାଳବୈଶାଖୀ ଏବଂ ଟ୍ରପ୍ ଲାଇନ୍ର ପ୍ରଭାବ ଯୋଗୁଁ ଅଧିକ ଗରମ ଅନୁଭୂତ ହେବ ନାହିଁ। ତେବେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ସେପଟେ ଆସନ୍ତାକାଲି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। 4, 5 ଓ 6 ତାରିଖରେ ବି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି।
ଯଦି ଦେଖିବା, ଆଗାମୀ 4 ଦିନ ଯାଏ କାଳବୈଶାଖୀର ପ୍ରଭାବ ରହିବ ଆମ ରାଜ୍ୟରେ। ଆଉ 4 ଦିନ ପରେ ତାପମାତ୍ରା ବଢ଼ିପାରେ, ବଢ଼ିବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍ ଭିତରେ। କିନ୍ତୁ ଏବେ ଯଦି ଦେଖିବା, ଆମର ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀ ଜିଲ୍ଲାରେ 37 degree Celsius, 37.1 degree Celsius। ସେଥିପାଇଁ ଏବେ ଟେମ୍ପରେଚର ବଢ଼ିବ ତ ଏତେ ଓରି ନାହିଁ, କିନ୍ତୁ ପୁରା ରାଜ୍ୟରେ ଯଦି ଦେଖିବା, ଆମର ତାପମାତ୍ରା ସ୍ୱାଭାବିକ ଠାରୁ ବହୁତ କମ୍ ରହିଛି। ଆଉ ଯଦି ଦେଖିବା କାଳବୈଶାଖୀ, ଯଦି ଦେଖିବା ଆମର ଯଦି ଆଗାମୀ 24 ଘଣ୍ଟାରେ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ପାଗରେ ପରିବର୍ତ୍ତନ ବର୍ତ୍ତମାନ ହେବ ନାହିଁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 10 ତାରିଖ ପର୍ଯ୍ୟନ୍ତ ତାତି, ଗରମ, ଗୁଳୁଗୁଳି ଅନୁଭୂତ ହେବ ନାହିଁ, କାହିଁକିନା ବିଭିନ୍ନ ସ୍ଥାନକୁ ଆଲର୍ଟରେ ରଖାଯାଇଛି। ପାଣିପାଗରେ ପରିବର୍ତ୍ତନ ବର୍ତ୍ତମାନ ନଜରକୁ, ମାନେ ବିଶେଷ ଖରା ତାତି ଅନୁଭୂତ ହେବ ନାହିଁ, ଥଣ୍ଡା ରହିବ ପାଗ ଏବଂ ତା ସହିତ ବିଭିନ୍ନ ସ୍ଥାନରେ ବର୍ଷା ସହିତ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କାଳବୈଶାଖୀ ଏବଂ ଟ୍ରପ୍ ଲାଇନ୍ର ପ୍ରଭାବ ଯୋଗୁଁ ତାତିରେ ପରିବର୍ତ୍ତନ ମଧ୍ୟ ନଜରକୁ ଆସିବ ନାହିଁ। ଆଜି 10ଟି ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ଆଜି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିପାରେ। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ କୌଣସି ତାତି ହେବ ନାହିଁ କିମ୍ବା ତାତି ଅନୁଭୂତ ହେବ ନାହିଁ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସହଯୋଗୀ ମନୀଷା ଦାସ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ମନୀଷା, ଟିକେ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପାଣିପାଗ ସମ୍ପର୍କିତ।
ଦେଖନ୍ତୁ, ବର୍ତ୍ତମାନ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଏବଂ ଯେଉଁ ଟ୍ରପ୍ ଲାଇନ୍ ରହିଛି ତା ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ଏଇ ବର୍ଷା ଦେଖନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରଭାବ ପକାଇବ ନିଜର। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସେହିଭଳି ଭାବରେ କମିକି ରହିବ, ଯେମିତି ବିଗତ 2ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିଥିଲା। ତେବେ ଆସନ୍ତା 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି ଏବଂ ତା ସହିତ ଆଗାମୀ 24 ଘଣ୍ଟା ପରେ ଆସନ୍ତା କାଲି ଏବଂ ତା ପରଦିନ ମଧ୍ୟ ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ତା ସହିତ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି। ବିଜୁଳି ଘଡ଼ଘଡ଼ି ସହିତ ଏହି ସବୁ ଜିଲ୍ଲାରେ ଝଟକା ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେହିଭଳି ଭାବରେ 2ରୁ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ। ବିଶେଷ ଭାବରେ ଗଞ୍ଜାମ, ଗଜପତି ଏବଂ ମୟୂରଭଞ୍ଜ ଏହି 3 ଜିଲ୍ଲାରେ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କିଛି କିଛି ସ୍ଥାନରେ କୁଆପଥର ବର୍ଷା ନେଇକି ଆକଳନ କରାଯାଉଛି ଏବଂ ସେହିଭଳି ଭାବରେ 3ରୁ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିଛି। ବିଶେଷ ଭାବରେ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏହି 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ଜନିତ ବର୍ଷା ହେବା ନେଇକି ସତର୍କ କରାଯାଇଛି। ତେଣୁ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ତଳମୁହାଁ ରହିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା, ଦିନ ତାପମାତ୍ରା କମ ହେଉଥିବା ଦେଖିବାକୁ ମିଳିବ। କିନ୍ତୁ 4 ଦିନ ପରେ ପୁଣି ଥରେ ତାପମାତ୍ରା ବଢିବା ନେଇକି ଆକଳନ କରାଯାଉଛି ଏବଂ ଏ ତାପମାତ୍ରା ବିଶେଷ ଭାବରେ ଯଦି ଦେଖିବା, ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ ବୋଲି ଆକଳନ ଲଗାଯାଉଛି। କିନ୍ତୁ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ଏବଂ ଦୁଇ ଦୁଇଟି ଟ୍ରପ୍ ଲାଇନ ଯାହା ବର୍ତ୍ତମାନ ସମୟରେ ଆକ୍ଟିଭେଟ ରହିଛି, ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି ଏବଂ ରେକର୍ଡ ସଂଖ୍ୟକ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ରେକର୍ଡ କରାଯାଉଛି। ତେବେ ଆଉ କିଛି ଜିଲ୍ଲା ଗୁଡ଼ିକ ରହିଛି ଯେଉଁ ଜିଲ୍ଲାରେ ଆଜି ଦିନ ସାରା ବର୍ଷା ହେବା ନେଇକି ଆକଳନ କରାଯାଇଛି। ଯେଉଁଭଳି ଭାବରେ କୋରାପୁଟ କଥା କୁହନ୍ତୁ, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ କେଉଁଝର ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି ଏବଂ କିଛି କିଛି ସ୍ଥାନରେ ଝଟକା ପବନ ଏସବୁ ଜାଗାରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଇଛି। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ବିଶେଷ ଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇକି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି।
ବିଲକୁଲ, ଏବଂ ତା ସହିତ ତାତି ଅଧିକ ବଢ଼ିବ ନାହିଁ, ଲୋକମାନେ ବି ଅଧିକ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବେ ନାହିଁ। ଧନ୍ୟବାଦ ମନୀଷା। କିଟ୍ରେ ପୁଣି।